ରିଡର ଇନଚାର୍ଜ, ଖଣ୍ଡପଡ଼ା ବ୍ରାଞ୍ଚ, ସାମନ୍ତ ଚନ୍ଦ୍ରଶେଖର। ଆମର ଏଠାରେ 190ତମ ଜୟନ୍ତୀ ପାଳନ କରାଯାଇଥିଲା ଶ୍ରୀ ସାମନ୍ତ ଚନ୍ଦ୍ରଶେଖରଙ୍କର ଏବଂ ଏହି ଅବସରରେ ତିନୋଟି ସ୍କୁଲର ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିଥିଲେ ଏବଂ ଆମର ଯିଏ ଅଛନ୍ତି ଅତିଥି ଆସିଥିଲେ ଆଉ ପିଲାମାନଙ୍କର ବକ୍ତୃତା ଦେଇଥିଲେ ଏବଂ ସେ ବାବଦରେ ସେମାନଙ୍କୁ ପ୍ରାଇଜ୍ ବି ବଣ୍ଟନ କରାଯାଇଥିଲା।
190ତମ ସାମନ୍ତ ଜୟନ୍ତୀରେ ମୁଁ ସୁଶ୍ରୀ, ଖଣ୍ଡପଡ଼ାଗଡ଼ ନୋଡାଲ ୟୁପି ସ୍କୁଲର ଛାତ୍ରୀ। ଆଜି ପଠାଣି ସାମନ୍ତଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ସେ 1835 ମସିହା ପୁରୀ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ୟାମବନ୍ଧୁ ସିଂ, ତାଙ୍କ ମାତାଙ୍କ ନାମ ଥିଲା ବିଷ୍ଣୁମାଳି ଦେବୀ। ତାଙ୍କର ସେ ପଠାଣି ସାମନ୍ତ ତାଙ୍କ ପୂର୍ବରୁ ଆହୁରି ତାଙ୍କ ଭାଇ ଭଉଣୀ କେତେ ଜଣ ଚାଲି ଯାଇଥିଲେ, ମରିଯାଇଥିଲେ। ସେ ତାଙ୍କ ପିତା, ସେ ପିତାମାତା ଯାଇ ଠାକୁରଙ୍କୁ ପୂଜା କରି, ଶିବ ଠାକୁରଙ୍କୁ ପୂଜା କରି ଏହି ପୁତ୍ରଟିକୁ ପାଇଥିଲେ। ତାଙ୍କ ପୁରା ନାମ ଥିଲା ସିଂ ହରିଚନ୍ଦନ ମହାପାତ୍ର ସାମନ୍ତ। ବିଶ୍ୱଜିତ ଦାସ। ଆଜି ଏହି 190ତମ ପଠାଣି ସାମନ୍ତ ଜୟନ୍ତୀରେ ମୁଁ କିଛି କହିବାକୁ ଚାହୁଁଛି। ପଠାଣି ସାମନ୍ତ 1835 ମସିହା ଡିସେମ୍ବର 13 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ଶ୍ରୀ ହରିଚନ୍ଦନ ସାମନ୍ତ। ଜନ୍ମଗ୍ରହଣ କରିଥିଲେ। ସେ ଶଙ୍କୁ, ଉଲମ୍ବୀ ଚକ୍ର ଏବଂ ଖଗୋଳ ଯନ୍ତ୍ର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ 1904 ମସିହା ଜୁନ 11 ତାରିଖରେ ତାଙ୍କର ମୃତ୍ୟୁବରଣ ହୋଇଥିଲା।
ମଧୁସ୍ମିତା ଲେଙ୍କା। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଖଣ୍ଡପଡ଼ାଗଡ଼ ନୋଡାଲ ଉପ୍ର ବିଦ୍ୟାଳୟରୁ ଆସିଅଛି। ମୁଁ ଆଜି ଏହି 190ତମ ପଠାଣି ସାମନ୍ତ ଜୟନ୍ତୀ ବିଷୟରେ ଗୋଟିଏ ଗୀତ ଗାଇବାର ଅଛି। ଆହେ ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ତୁମ ଯୋଗୁଁ ଆମେ ହେଲୁ ଆଜି ଧନ୍ୟ। ପିତା ଶ୍ୟାମ ବନ୍ଧୁ, ମାତା ବିଷ୍ଣୁମାଳି, ତୁମେ ତ ତାଙ୍କର ଦୁଃଖୀର ଶଙ୍ଖାଳି। ସୂର୍ଯ୍ୟ ଘଡ଼ି ତୁମେ କରିଲ ନିର୍ମାଣ, ରଚିଥିଲ ତୁମେ ସିଦ୍ଧାନ୍ତ ଦର୍ପଣ। ବାଉଁଶ କାଠିରେ ମାପିଲ ଦୂରତା, ସଭିଏଁ ଜାଣିଲେ ତୁମ ଯଶ ଗାଥା। ଜ୍ୟୋତିଷ ଶାସ୍ତ୍ରରେ ହୋଇଲ ନିପୁଣ, ସାମନ୍ତ ମାଟିର ରଖିଲ ଯେ ଟାଣ। ତୁମ ଯୋଗୁଁ ଆମେ ହୋଇଲୁ ବିଖ୍ୟାତ, କୋଟି ପ୍ରଣାମ ଘେନ ଆହେ ବରପୁତ୍ର। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ।
କ'ଣ କହିବେ ଆଜ୍ଞା, ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ, କ'ଣ କହିବେ ଆଜି ଏଇ ପଠାଣି ସାମନ୍ତ ଜୟନ୍ତୀରେ?
ସାମନ୍ତ ଚନ୍ଦ୍ରଶେଖରଙ୍କର ଗୁଣ ସବୁଦିନ ଗାନ କରାଯିବା ଉଚିତ। ଗୋଟିଏ ଦିନ ଆମେ କ'ଣ ବର୍ଷରେ ଖାଲି ତାଙ୍କୁ ଗୋଟିଏ ଦିନ ମନେ ରଖିବା, ତା ନୁହେଁ। ତିଥି ଅନୁଯାୟୀ ଏ ଆଜି 24 ତାରିଖରେ କାହିଁକି ପାଳନ କରାଯାଉଛି? ଏଇ ଯେଉଁ ସାମନ୍ତ ଚନ୍ଦ୍ରଶେଖର ମୁଦ୍ରଣାଳୟ ଯେବେ ପ୍ରତିଷ୍ଠା ହେଲା, ସେଇ ଦିନ ଥିଲା ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଡିସେମ୍ବର 24 ତାରିଖ। ଡିସେମ୍ବର 24 ତାରିଖଟା ସେ ଯେହେତୁ ଏଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା ବାର୍ଷିକ ଉତ୍ସବ, ତେଣୁ ପ୍ରତିବର୍ଷ ଡିସେମ୍ବର ମାସ 24 ତାରିଖରେ ଏଇଟା କରାଯାଉଛି। ଯେହେତୁ ପଠାଣି ସାମନ୍ତଙ୍କର ଜୟନ୍ତୀ ସେଟା ସେ ପଡ଼ିଥିଲା, ତେଣୁ ପ୍ରତିବର୍ଷ ଡିସେମ୍ବର 24ରେ ପାଳନ କରାଯାଉଛି। ଆଉ ତେଣୁ ତାଙ୍କର ଯେତେ ଗୁଣକୀର୍ତ୍ତନ କରାଯିବ, ପ୍ରତିଦିନ ଗୁଣକୀର୍ତ୍ତନ କରାଗଲେ ବି କିଛି ଅସୁବିଧା ନାହିଁ। ତେଣୁ ଗତକାଲି ହେଇଥିଲା ତିଥି ଅନୁଯାୟୀ, ଆଜି 24ରେ ହେଇ ଆସୁଛି ଅନେକ ଦିନ ଧରି। ତେଣୁ ଆଜି ସାମନ୍ତ ଚନ୍ଦ୍ରଶେଖର ମୁଦ୍ରଣାଳୟରେ ଏଠି କରାଯାଉଥିଲା, ସବୁ ପିଲାମାନେ ଯୋଗ ଦେଇଥିଲେ। ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଏଇଟା ଗୋଟେ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ଗୋଟେ ମଞ୍ଚ। ସେମାନେ ତାଙ୍କର କହିଲେ ପଠାଣି ସାମନ୍ତଙ୍କ ସମ୍ପର୍କରେ ଛୋଟ ଛୋଟ ପିଲା, ଦ୍ୱିତୀୟ ତୃତୀୟ ଶ୍ରେଣୀଙ୍କ ପିଲାଙ୍କ ପାଖରେ ଯେଉଁ ଚମତ୍କାର ତଥ୍ୟ ରହିଛି, ବଡ଼ ମଣିଷମାନେ ମଧ୍ୟ ଜାଣିନାହାନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସେମ୍ବର 13 ତାରିଖରେ ପ୍ଲାନେଟୋରିୟମରେ ପଠାଣି ସାମନ୍ତଙ୍କର ପୁରା ନାଁ କ'ଣ କହୁଥିଲେ? ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତ। ଏଇଟା ତାଙ୍କ ପୁରା ନାଁ। ଓଡ଼ିଶାବାସୀ ଜାଣିନଥିଲେ, ଅନେକ ଜାଣିନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ସିଏ ନିଜେ ସେଦିନ ପାଠ କରାଉଥିଲେ। ଆଜି ସେ ପିଲାମାନେ ଖଣ୍ଡପଡ଼ାବାସୀ ଯେଉଁ ଦୁଇ ଖଣ୍ଡ ବାଉଁଶ ନଳୀ, ଦୁଇ ଖଣ୍ଡ ବାଉଁଶ ନଳୀ, ଏଇଟା ଭୁଲ। ପଠାଣି ସାମନ୍ତ ଯେଉଁ ଯନ୍ତ୍ରରେ ମାପୁଥିଲେ ତା ନାଁ ହେଲା ସ୍ୱୟଂଭବ ଯନ୍ତ୍ର, ସେଲ୍ଫ ରିଜଲଭିଂ ଇନଷ୍ଟ୍ରୁମେଣ୍ଟ। ତାହା ଥିଲା 42 ଆଙ୍ଗୁଳର ଇଂରାଜୀ ଟି ଅକ୍ଷର ପରି ଗୋଟେ ଯନ୍ତ୍ର। ସେଠି 4.5 ଆଙ୍ଗୁଳିର ଗୋଟେ ଛେଦନ କରି ତ୍ରିକୋଣମିତ୍ରି ସେ ଗଣନା କରୁଥିଲେ। ଦ୍ୱିଖଣ୍ଡ ବାଉଁଶ ନଳୀ, ଦ୍ୱିଖଣ୍ଡ ବାଉଁଶ ନଳୀ, ଏ ତଥ୍ୟ ମିଛ। ସେଇଟା ଗୋଟେ ଟି।